ପୌର ନିର୍ବାଚନରେ ସ୍ଥାନ ସଂରକ୍ଷଣ ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟ ଯିବେ ରାଜ୍ୟ ସରକାର। ପୌର ନିର୍ବାଚନରେ 50% ଭିତରେ ସଂରକ୍ଷଣ ରଖିବା ନେଇ ହାଇକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହାକୁ ସର୍ବୋଚ୍ଚ ଅଦାଲତରେ ଚ୍ୟାଲେଞ୍ଜ କରିବେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ପୌର ପ୍ରଶାସନ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ। ଆସନ୍ତା ପୌର ନିର୍ବାଚନରେ ସିଡ୍ୟୁଲ୍ ଏରିଆକୁ ଛାଡ଼ି ରାଜ୍ୟର ଅନ୍ୟ ସମସ୍ତ ଅଞ୍ଚଳରେ ଆସନ ସଂରକ୍ଷଣ 50%ରୁ ଅଧିକ ନ ରଖିବା ଲାଗି ହାଇକୋର୍ଟ କହିଥିଲେ। ହାଇକୋର୍ଟଙ୍କ ରାୟ ଅନୁଯାୟୀ ଓବିସି ବା ପଛୁଆ ବର୍ଗଙ୍କ ପାଇଁ ପୂର୍ବରୁ 27% ଆସନ ସଂରକ୍ଷଣ ରହୁଥିବା ବେଳେ ଏବେ ଏହା 11% ମଧ୍ୟ ରହିବ। ତେବେ 50ରୁ 55ଟି ପୌରାଞ୍ଚଳରେ ସଂରକ୍ଷଣ 50%ରୁ ଅଧିକ ହେଉଥିଲା। ଏଥିସହିତ ଆସନ୍ତା ସେପ୍ଟେମ୍ବରରେ କାର୍ଯ୍ୟକାଳ ସରୁଥିବା 66ଟି ପୌର ପରିଷଦ ପାଇଁ ୱାର୍ଡ ପୁନର୍ଗଠନ ଏବଂ ସଂରକ୍ଷଣ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ଥିବାବେଳେ କୋର୍ଟଙ୍କ ନିର୍ଦ୍ଦେଶ ଅସୁବିଧା ସୃଷ୍ଟି କରୁଥିଲା। ତେଣୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ 2012ର ପଞ୍ଚାୟତ ନିର୍ବାଚନ, 2013 ପୌର ନିର୍ବାଚନ ଓ 2017 ପଞ୍ଚାୟତ ନିର୍ବାଚନରେ ପଛୁଆ ବର୍ଗଙ୍କ ପାଇଁ 27% ଆସନ ସଂରକ୍ଷଣ ଥିଲା। ରାଜ୍ୟରେ ପୌର ଓ ପଞ୍ଚାୟତ ନିର୍ବାଚନରେ ସମୁଦାୟ ସଂରକ୍ଷଣ 66% ରହିଛି। କିନ୍ତୁ ଏ ବ୍ୟବସ୍ଥା ସୁପ୍ରିମକୋର୍ଟଙ୍କ 2010ର ରାୟକୁ ଉଲ୍ଲଂଘନ କରୁଛି ବୋଲି ହାଇକୋର୍ଟରେ ପାଖାପାଖି 100ଟି ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ତେବେ ଏନେ ଅଧିକ ସୂଚନା ଦେବାକୁ ସିଧାସଳଖ ଆପଣଙ୍କୁ ନେଇ ଚାଲୁଛୁ। ହରିହର ଶାନ୍ତ ଅଛନ୍ତି ପ୍ରତିନିଧି। ହରିହର, ପୁଣି ଥରେ ପୌର ନିର୍ବାଚନ ଘୁଞ୍ଚିବା ନେଇ ଆଶଙ୍କା ଦେଖାଦେଇଛି। ସିଧାସଳଖ ସୁପ୍ରିମକୋର୍ଟ ଯିବେ ରାଜ୍ୟ ସରକାର, ପ୍ରକୃତରେ ପୁରା କନଫ୍ଲିକ୍ଟ କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, ପୌର ନିର୍ବାଚନ ନେଇକି ଆଶଙ୍କା ପ୍ରକାଶ ପାଇଛି ଯେ ପ୍ରକୃତରେ ପୌର ନିର୍ବାଚନ ଯେଉଁ ସମୟରେ ହେବା କଥା ତାହା ହେଇନପାରେ ଏବଂ ପୌର ନିର୍ବାଚନ ପୁଣି ଥରେ ଅନିଶ୍ଚିତତା ଘେରରେ ରହିଛି। କାରଣ ହାଇକୋର୍ଟ ଯେଉଁ ରାୟ ଦେଇଥିଲେ, ସିଧାସଳଖ ଭାବେ କହିଥିଲେ ଯେ ଯେଉଁ ରିଜର୍ଭେସନଟା 50% ଭିତରେ ରହିବ ଏବଂ ତାକୁ ଆଧାର କରିକି ରାଜ୍ୟ ସରକାର ସୁପ୍ରିମକୋର୍ଟ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି ଏବଂ ଏଇ ଗୋଟେ ସପ୍ତାହ ଭିତରେ ସୁପ୍ରିମକୋର୍ଟରେ ରାଜ୍ୟ ସରକାର ମାମଲା ଦାୟର କରିବେ। ସେଠି ସେମାନେ ତାଙ୍କ ପ୍ରେ ରଖିବେ ଏବଂ ଯାହା ଯେଉଁ ପ୍ରଶାସକ ବା ଯାହା ପ୍ରଶାସକ ଖବର ସୂଚନା ଦେଇଛନ୍ତି, ସେଥିରେ ଯଦି ଦେଖିବେ ତାହେଲେ ସେମାନେ ଯେଉଁ ସୁପ୍ରିମକୋର୍ଟରେ ମାମଲା ଦାୟର କରିବେ, ସେଥିରେ ସେମାନେ ପ୍ରେ କରିବେ ଯେ ଯେହେତୁ ରାଜ୍ୟ ସରକାର ଏଇ ଯେଉଁ ନିର୍ବାଚନ ପାଇଁ ପ୍ରୋସେସ ଆରମ୍ଭ କରିସାରିଛନ୍ତି, ଜିଲ୍ଲାପାଳଙ୍କ ମାନଙ୍କ ଠାରୁ ଯେଉଁ ୱାର୍ଡ ସଂରକ୍ଷଣ ଏବଂ ରିଜର୍ଭେସନ ଏ ଦୁଇଟି ପ୍ରସଙ୍ଗରେ, ଡିଲିମିଟେସନ ଏବଂ ରିଜର୍ଭେସନ ଏ ଦୁଇଟି ପ୍ରସଙ୍ଗରେ ସେମାନେ ତଥ୍ୟ ଆସିସାରିଛି ଏବଂ ବର୍ତ୍ତମାନ ହିୟରିଂ ଚାଲିଛି, ମନ୍ତ୍ରୀଙ୍କ ଲେଭେଲରେ ହିୟରିଂ ଚାଲିଛି। ତ ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଯେଉଁ ଲ ଅଛି, ଏକ୍ଜିଷ୍ଟିଂ ଲ ଅନୁସାରେ ବର୍ତ୍ତମାନ ନିର୍ବାଚନ କରାଯାଉ, ତାକୁ ନେଇକି ସେମାନେ ପ୍ରେ କରିବେ। କିନ୍ତୁ ଯେତେବେଳେ ପ୍ରେ କରିବେ, ତାପରେ ସୁପ୍ରିମକୋର୍ଟ କ'ଣ ଅର୍ଡର ଦେବେ ତା ଉପରେ ସବୁକିଛି ନିର୍ଭର କରିବ। କିନ୍ତୁ ବର୍ତ୍ତମାନ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ପୌର ନିର୍ବାଚନ ବିଳମ୍ବ ହେବ ଏବଂ ଏନେଇ ମଧ୍ୟ କଂଗ୍ରେସ ଏବଂ ସିଧାସଳଖ ଭାବେ ରାଜ୍ୟ ସରକାରଙ୍କୁ ମଧ୍ୟ ଟାର୍ଗେଟ କରିଛି। କିଛି ସମୟ ପୂର୍ବରୁ ଜାକବ ପ୍ରଧାନ ଯିଏ ଅଛନ୍ତି କଂଗ୍ରେସ ବିଧାୟକ, ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, କହୁଥିଲେ ଯେ ପୌର ନିର୍ବାଚନକୁ ବିଳମ୍ବ କରିବା ପାଇଁ ରାଜ୍ୟ ସରକାର ଏହା ଯୋଜନା କରିଛନ୍ତି, ସାଧାରଣ ନିର୍ବାଚନ ପରେ ସେମାନେ ଏ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି, କୌଣସି ରାଜ୍ୟ ସରକାରଙ୍କ କୌଣସି ଆନ୍ତରିକତା ନାହିଁ। ଅନ୍ୟପଟେ ପୂର୍ବତନ ଯେ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି ଯେ ସରକାରଙ୍କ ଆନ୍ତରିକତା ଅଛି, କିନ୍ତୁ ଯେହେତୁ ସଂରକ୍ଷଣ ବ୍ୟବସ୍ଥା ସବୁ ବର୍ଗକୁ ଦେଖିକି ନିଆଯିବ, ସେଥିପାଇଁ ସରକାର ଏଭଳିଆ ଏକ ପଦକ୍ଷେପ ନେଉଛନ୍ତି। ତ ବର୍ତ୍ତମାନ ଅନିଶ୍ଚିତତା ଘେରରେ ପୌର ନିର୍ବାଚନ ଅଛି ଏବଂ ଆପଣ ଯଦି ଦେଖିବେ ଯେ ପୌର ଯେଉଁ 90ଟି ପୌର ସଂସ୍ଥାରେ ନିର୍ବାଚନ ହେବାର ଥିଲା, ସେଥିରୁ ପ୍ରାୟ ପାଖାପାଖି 50ରୁ 55ଟି ପୌର ସଂସ୍ଥାରେ 50%ରୁ ଅଧିକ ରିଜର୍ଭେସନ ରହିଯାଇଛି, ଯାହାକୁ ନେଇକି ହାଇକୋର୍ଟ ମଧ୍ୟ ଆପତ୍ତି ଉଠାଇଥିଲେ।
ତେବେ ହରିହର, ତମାମ ପ୍ରୋସେସକୁ ଦେଖିଲେ ଆମେ କହିପାରିବା ଯେ ଯେହେତୁ କୁହାଯାଉଥିଲା ଯେ 2019 ଫାଇନାଲ ପୂର୍ବରୁ ପୌର ନିର୍ବାଚନ ସେମିଫାଇନାଲ ଟକ୍କର ହେବ, ତ କେଉଁଠି ନା କେଉଁଠି ସେମିଫାଇନାଲକୁ ଆଭଏଡ କରିବାକୁ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି, ଯାହାକି ବିରୋଧୀ ମଧ୍ୟ ସିଧାସଳଖ ଅଭିଯୋଗ ଆଣିଛନ୍ତି।
ନିଶ୍ଚିତ ଭାବରେ ଏହା କୁହାଯାଇପାରେ ଯେ 2019 ନିର୍ବାଚନ ପୂର୍ବରୁ ଯେଉଁ ପୌର ନିର୍ବାଚନ ହେବାର ଥିଲା ପ୍ରାୟ 90ଟି ପୌର ସଂସ୍ଥାରେ, ସେଠି ନିର୍ବାଚନ ହେଇନପାରେ। ଯେହେତୁ ସୁପ୍ରିମକୋର୍ଟକୁ ଯିବେ ଏବଂ ଆଇନଗତ ଲଢ଼େଇ ଭିତରେ ପ୍ରକ୍ରିୟା ବିଳମ୍ବ ହେବ, ଯଦି ପ୍ରକ୍ରିୟା ବିଳମ୍ବ ହେବ, ଯେତେବେଳେ ସାଧାରଣ ନିର୍ବାଚନ ପଳେଇ ଆସିଥିବ, ତାପରେ ଆଉ ନିର୍ବାଚନ ହେଇନପାରେ। ଏହା ବିଜେଡି ସରକାରଙ୍କ ଏକ ଯୋଜନା ବା ସୁଚିନ୍ତିତ ରଣନୀତି ବୋଲି ମଧ୍ୟ କୁହାଯାଉଛି। କିନ୍ତୁ ଯଦିଓ ବିଜେଡି ପକ୍ଷରୁ ତାକୁ ଖଣ୍ଡନ କରାଯାଉଛି, କିନ୍ତୁ ବିରୋଧୀ ସିଧାସଳଖ ଭାବେ ଟାର୍ଗେଟ କରୁଛନ୍ତି ଏବଂ ପୌର ନିର୍ବାଚନ ନ କରିବା ପାଇଁ ଏ ସୁଚିନ୍ତିତ ରଣନୀତି ବୋଲିକି ସେମାନେ ମଧ୍ୟ ଅଭିଯୋଗ କରୁଛନ୍ତି।
କିନ୍ତୁ ଗୋଟିଏ କଥା ହେଲା ଯେ ହାଇକୋର୍ଟ ଯେଉଁ ରାୟ ଦେଇଥିଲେ ଯେ 50% ଭିତରେ ସବୁ ସଂରକ୍ଷଣ ରହିବ, ୟୁଏଲବି ମାନେ ଅର୍ବାନ ଲୋକାଲ ବଡିର ସବୁ ସଂରକ୍ଷଣ ବ୍ୟବସ୍ଥା ରହିବ, ତାକୁ ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଚ୍ୟାଲେଞ୍ଜ କରିବେ ଏବଂ ଯାହା ଏକ୍ଜିଷ୍ଟିଂ ଲ ଅଛି ବା 2000 ବା ଏହା ପୂର୍ବରୁ 2018ରେ ଏ ନିର୍ବାଚନ ହେବ, କିନ୍ତୁ 2013ରେ ଯେଉଁ ନିର୍ବାଚନ ହେଇଥିଲା ସେଇ ଅନୁସାରେ ସେ ଯାହା ନିର୍ବାଚନ ବ୍ୟବସ୍ଥା ଥିଲା ସେଇ ଅନୁସାରେ ନିର୍ବାଚନ ହଉ, ଏକଥା ରାଜ୍ୟ ସରକାର ସୁପ୍ରିମକୋର୍ଟରେ ପ୍ରେ କରିବେ। କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ ରାଜ୍ୟ ସରକାର ଏଇ ଆବେଦନ କରିବେ, ପ୍ରକୃତ ସୁପ୍ରିମକୋର୍ଟ କ'ଣ ଅର୍ଡର ଦେଉଛନ୍ତି ତା ଉପରେ ସବୁକିଛି ନିର୍ଭର କରିବେ। ଯେହେତୁ ଆଇନଗତ ଜଟିଳତା ରହିଛି, ସେ ଦୃଷ୍ଟିକୋଣରୁ ନିର୍ବାଚନ ଅନିଶ୍ଚିତତା ଭିତରେ ରହିପାରେ, ଏକଥା ଆଜିର ଯେଉଁ ଯାହା ସୂଚନା ମିଳିଛି ତାପରେ ଏକଥା ହିଁ ଜଣାପଡ଼ୁଛି। ତ କୋଉଠି ନା କୋଉଠି ପୌର ନିର୍ବାଚନ ବର୍ତ୍ତମାନ ଅନିଶ୍ଚିତତା ଘେରରେ, ବିଳମ୍ବ ହେବାର ଯଥେଷ୍ଟ ସମ୍ଭାବନା ଅଛି। ଯେହେତୁ ସାଧାରଣ ନିର୍ବାଚନକୁ ମଧ୍ୟ ସମସ୍ତେ ଯିବେ, ସେଥିପାଇଁ ପୌର ନିର୍ବାଚନ ନ କରିବା ପାଇଁ ଏହା ଏକ ସୁଚିନ୍ତିତ ରଣନୀତି ବୋଲି ଅଭିଯୋଗ ହେଉଛି, କିନ୍ତୁ ବିଜେଡି ତାକୁ ଖଣ୍ଡନ କରୁଛି। କିନ୍ତୁ ଦେଖିବା କଥା ସୁପ୍ରିମକୋର୍ଟ କ'ଣ ରାୟ ଦେଉଛନ୍ତି। କିନ୍ତୁ ସୁପ୍ରିମକୋର୍ଟର ରାୟ ମଧ୍ୟ ପୂର୍ବରୁ ରହିଛି 2010 ମସିହାରେ, ଯାହାକୁ ଆଧାର କରିକି ହାଇକୋର୍ଟ ମଧ୍ୟ ଏହି ରାୟ ଦେଇଥିଲେ ଯେ 50% ଭିତରେ ହିଁ ପ୍ରକୃତରେ ରିଜର୍ଭେସନ ରହିବ। ତ ସେ ଦୃଷ୍ଟିକୋଣରୁ ସୁପ୍ରିମକୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କର ଏଭଳି ଆଭିମୁଖ୍ୟକୁ କିଭଳି ଭାବେ ଗ୍ରହଣ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ହରିହର ଚାନ୍ଦ, ଆମ ପ୍ରତିନିଧି ସିଧାସଳଖ ତମାମ ଅପଡେଟ୍ ଦେଉଥିଲେ ରାଜ୍ୟ ସଚିବାଳୟ ପରିସରରୁ ଯେ କିଭଳି ଭାବେ ପୌର ନିର୍ବାଚନ ଏବେ ଅନିଶ୍ଚିତତା ଘେରକୁ ଚାଲିଯାଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ ରାଜ୍ୟ ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବାକୁ ନିର୍ଦ୍ଦେଶ ଦେଇ ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ କ'ଣ ସୂଚନା ଦେଇଛନ୍ତି ପୌର ପ୍ରଶାସନ ନିର୍ଦ୍ଦେଶକ ସଂଗ୍ରାମଜିତ ନାୟକ, ଆସନ୍ତୁ ଶୁଣିବା।
ହାଇକୋର୍ଟଙ୍କ ତରଫରୁ ଏକ ନିର୍ଦ୍ଦେଶନାମା ଆସିଛି ଯେ କୌଣସି ରିଜର୍ଭେସନ୍ 50% ଉପରକୁ ଯିବ ନାହିଁ। ଓଡ଼ିଶା ମ୍ୟୁନିସିପାଲ ଆକ୍ଟରେ ବା ଯେଉଁ ବ୍ୟବସ୍ଥା ଅଛି ତାକୁ ପରିବର୍ତ୍ତନ ନକରି କୌଣସି ପ୍ରକାର ବର୍ତ୍ତମାନ ହଠାତ୍ କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। କିନ୍ତୁ ଶୁଣାଣି ଜାରି ରହିଛି, ଆପଣମାନେ ଜାଣି ରହିଛନ୍ତି। ଦ୍ୱିତୀୟ କଥା ହେଲା, ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି ଏବଂ ଆଦେଶ ମଧ୍ୟ ଦେଇଛନ୍ତି ଯେ ଏଇ ତଥ୍ୟକୁ ଆଲୋଚନା ପର୍ଯ୍ୟାଲୋଚନା ପରେ ସର୍ବୋଚ୍ଚ ନ୍ୟାୟାଳୟକୁ ଯିବା ପାଇଁ ବା ସୁପ୍ରିମକୋର୍ଟକୁ ଯିବା ପାଇଁ ମଧ୍ୟ ଆଦେଶ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ବର୍ତ୍ତମାନ ସବୁ କାର୍ଯ୍ୟ ଚାଲୁ ରହିଛି ଏବଂ ସୁପ୍ରିମକୋର୍ଟର ଶୁଣାଣି ପରେ ଯାହା ଆଦେଶ ଆସିବ ସେ ଅନୁସାରେ କାର୍ଯ୍ୟକ୍ରମ କରାଯିବ।
2019 ପାଇଁ କଂଗ୍ରେସର ରୋଡମ୍ୟାପ୍ ପ୍ରସ୍ତୁତି। 33 ସାଂଗଠନିକ ଜିଲ୍ଲାର ନବନିର୍ବାଚିତ ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କ ମଧ୍ୟରେ ସମନ୍ୱୟ ରଖି କାମ କରିବାକୁ ଭୁବନେଶ୍ୱରରେ ଚାଲିଛି ବୈଠକ। ଏନେଇ ଗୁରୁମନ୍ତ୍ର ଦେଉଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହି ବୈଠକରେ ପ୍ରଦୀପ ମାଝୀଙ୍କ ଦାୟିତ୍ୱରେ ଥିବା ଦକ୍ଷିଣ ଓଡ଼ିଶାର 10ଟି ସାଂଗଠନିକ ଜିଲ୍ଲାର ସଭାପତି ଓ କାର୍ଯ୍ୟକାରୀ ସଭାପତିମାନେ ଯୋଗ ଦେଇଛନ୍ତି। ତେବେ ମାଲକାନଗିରି ଜିଲ୍ଲାର କୌଣସି ସାଂଗଠନିକ ନେତା ଏହି ବୈଠକରେ ଯୋଗ ଦେଇନାହାନ୍ତି। ଏହି ବୈଠକ 2 ଦିନ ଧରି ଚାଲିବ। ଆସନ୍ତାକାଲି ବାକି 22 ଜିଲ୍ଲାର ସଭାପତି ଓ କାର୍ଯ୍ୟକାରୀ ସଭାପତିଙ୍କୁ ନେଇ ସମାନ ପ୍ରସଙ୍ଗରେ କରାଯିବ ଆଲୋଚନା। ଗତ 9 ତାରିଖରେ ଏଆଇସିସି ପକ୍ଷରୁ 33ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ହେବା ପରେ ଏହା ହେଉଛି ଦଳର ପ୍ରଥମ ବୈଠକ। ବୈଠକରେ ଜିଲ୍ଲା କମିଟିର ଅନ୍ୟ କର୍ମକର୍ତ୍ତା ଚୟନ ସମ୍ପର୍କରେ ବି ବିସ୍ତୃତ ଭାବେ ଆଲୋଚନା ହେବ। ସବୁ ଜିଲ୍ଲାରେ ଦଳୀୟ ସଂଗଠନକୁ କିଭଳି ତୃଣମୂଳ ସ୍ତରରୁ ସୁଦୃଢ଼ କରାଯାଇପାରିବ ସେ ନେଇ ମଧ୍ୟ ପିସିସି ସଭାପତି ଜିଲ୍ଲା ମୁଖିଆଙ୍କୁ ଦେବେ ଗୁରୁମନ୍ତ୍ର।
ଆଜିର ବୈଠକରେ ଏବେ ଆଗାମୀ ଆମର ଓଡ଼ିଶା ଗସ୍ତରେ ରାହୁଲ ଗାନ୍ଧୀ ଆସିବ। ତାପରେ ଆମର ଯେଉଁ ମାନେ କେମିତି ଫର୍ଦର ଯେଉଁ 11ଟା ଯେଉଁ ଜିଲ୍ଲା ଆଜି ମିଟିଂ ଚାଲିଛି, ସେ କେମିତି ଷ୍ଟ୍ରେନ୍ଥନିଂ ହେବ, ୱାର୍କିଂ ପ୍ରେସିଡେଣ୍ଟସ୍ ଆଉ ପ୍ରେସିଡେଣ୍ଟସ୍ କେମିତି ମିଶିକରି କାମ କରିବ, ତାପରେ ନେକ୍ସଟ ଯେଉଁ କମିଟି ଯେ ଗଠନ ହେବ ସେ କମିଟିସ୍ କେମିତି କି ପ୍ରକାରରେ ଗଠନ ହେବ, ମାନେ ଟ୍ରାନ୍ସପେରେଣ୍ଟଲି, ଏସବୁ ବିଷୟରେ ପୁରା ଚର୍ଚ୍ଚା ଚାଲିଛି। ତା ସାଙ୍ଗେ ସାଙ୍ଗେ ନେକ୍ସଟ କମିଂ ଇଲେକ୍ସନ୍ 2019 ପାଇଁ ବି ଚର୍ଚ୍ଚା ଚାଲିଛି। ନାଇଁ, ଏମିତି ମୋର ନଜରରେ ସେମିତି କିଛି ନାହିଁ। ଯଦି ଆପଣ କୋରାପୁଟରେ କହୁଛନ୍ତି, ଏଇଟା ଛୋଟ ମୋଟ କଥା ତ ହେବ।
ପ୍ରଥମେ ଧନ୍ୟବାଦ ଦେବି ନିରଞ୍ଜନ ପଟ୍ଟନାୟକ ଆମ ପିସି ସଭାପତିଙ୍କୁ, ସେ କାଲି କ୍ଲିଅର କରିଦେଇଛନ୍ତି ଯେଉଁ ଲୋକ ପ୍ରତିନିଧି ଅଞ୍ଚଳରେ କାମ କରୁଛନ୍ତି, ଲୋକଙ୍କ ସେବା କରୁଛନ୍ତି, ସଂଗଠନରେ ଦାୟିତ୍ୱ ନେଇଛନ୍ତି ଏବଂ ଲୋକଙ୍କ ପାଖକୁ ଯାଉଛନ୍ତି, ଜିତିବା ଭଳିଆ ତାଙ୍କର ପରିସ୍ଥିତି ଭଲ, ତାଙ୍କୁ ଟିକେଟ୍ ଦିଆଯିବ। କ୍ଲିଅର କରିଦେଇଛନ୍ତି।
ଦ୍ୱନ୍ଦ୍ୱ ନାହିଁ, ଆପଣ ଲଢ଼ିବେ?
ଦ୍ୱନ୍ଦ୍ୱ କିଛି ନାହିଁ। ମୁଁ ସେ କଥା କହିପାରିବି? ନିରଞ୍ଜନ ପଟ୍ଟନାୟକ, ରାହୁଲ ଗାନ୍ଧୀ ଟିକେଟ୍ ଦେବେ, ଫାଇନାଲ ଅଥରିଟି ସେ। ଯଦି ଟିକେଟ୍ ଦେବେ ମୁଁ ଲଢ଼ିବି।
ଆସିବା ପରବର୍ତ୍ତୀ ଖବରକୁ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତେଜିଲା ବିଜେପି ବିଜେପି ମଧ୍ୟରେ ବାକ୍ଯୁଦ୍ଧ। ବିଜେପି ନେତା ବିଜୟ ମହାପାତ୍ରଙ୍କ ଅଭିଯୋଗର ଜବାବ ରଖିଛନ୍ତି ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ। ମେଣ୍ଟ ସରକାରରେ 9 ବର୍ଷ ଧରି ଆଇନ ମନ୍ତ୍ରୀ ଥିବା ବିଶ୍ୱଭୂଷଣ କହିଛନ୍ତି, ବିଜେପି ଆନ୍ଦୋଳନରେ ସରକାରଙ୍କ ସହିତ ଆଉ କିଛି ଲୋକ ମଧ୍ୟ ବିବ୍ରତ।
ତେବେ ବିଜୟ ମହାପାତ୍ର କିଛି ନ ଜାଣି ଏଭଳି ପ୍ରଶ୍ନ କରିବା କୌତୂହଳର ବିଷୟ ଏବଂ ଦୁର୍ଭାଗ୍ୟଜନକ ବୋଲି ବିଶ୍ୱଭୂଷଣ କହିଛନ୍ତି। ଶଙ୍କରାଚାର୍ଯ୍ୟଙ୍କ ମନ୍ତବ୍ୟ ଉପରେ ମଧ୍ୟ ବିଶ୍ୱଭୂଷଣ କହିଛନ୍ତି, ସେ ଶଙ୍କରାଚାର୍ଯ୍ୟଙ୍କ ବିରୋଧରେ କିଛି କହିବାକୁ ଚାହୁଁନାହାନ୍ତି। ସେ ଆଇନ ମନ୍ତ୍ରୀ ଥିବାବେଳେ ତାଙ୍କ ସମୟର କାମ ଅନୁଧ୍ୟାନ କରି କହିଥିଲେ ଭଲ ହୋଇଥାନ୍ତା ବୋଲି କହିଛନ୍ତି ବିଶ୍ୱଭୂଷଣ। ତେବେ ବିଜେଡି ସହ 9 ବର୍ଷ ମେଣ୍ଟ ଶାସନରେ ଥିବାବେଳେ ରତ୍ନଭଣ୍ଡାର ସୁରକ୍ଷା ବାବଦରେ କ'ଣ କରିଛୁ ବୋଲି ଗତକାଲି ବିଜେପିକୁ ପ୍ରଶ୍ନ କରି ଅଡୁଆ ପରିସ୍ଥିତିରେ ପକାଇଥିଲେ ବିଜୟ।
ସେ ଯେଉଁ ପ୍ରୋଭିଜନଟା ଅଛି, ସେଥିରେ ଚିଫ୍ ଆଡମିନିଷ୍ଟ୍ରେଟର ଖୋଲିବେ, ଖୋଲି ସାରିକି ଟେମ୍ପଲ ଆଡମିନିଷ୍ଟ୍ରେସନ କମିଟି ଆଗରେ ପ୍ଲେସ୍ କରିବେ, ସେ ତାର ବିଚାର କରିବ, ଗୋଟେ ରିପୋର୍ଟ ସରକାରକୁ ଆସିବ। ସରକାରକୁ ଆସିବ, ସେଇଥିପାଇଁ ସରକାରକୁ ଆସିବ ବୋଲି ଯେ ମନ୍ତ୍ରୀ ହେଇକି ଥିଲେ ବିଜୟ ମହାପାତ୍ର, ସେ ଜାଣିଥିବେ କେଉଁ ଗୁଡ଼ାକ ସରକାର ପାଖକୁ ଆସେ। ଯେତେ ପ୍ରକାର ଏନକ୍ୱାରି ହେଇଛି, ତଦନ୍ତ କମିଶନ ବସିଛି, ସେ ତଦନ୍ତ କମିଶନ ବିଷୟରେ ବିଜୟ ଭଲ ଭାବରେ ଜାଣନ୍ତି।
ମୁଁ ବିଶ୍ୱଭୂଷଣଙ୍କ ପରଫର୍ମାନ୍ସ ରିପୋର୍ଟ କାଲି ତାଙ୍କ ନାଁ ବି ଏଠି ଧରିନି। ବିଶ୍ୱଭୂଷଣ ଦେହକୁ ନେବା ଉଚିତ ନୁହଁ, ମୁଁ ତାଙ୍କ ନାଁ ବି କାଲି ଧରିନି, ତାଙ୍କ ସମ୍ପର୍କରେ କିଛି ପ୍ରଶ୍ନ ଉଠେଇନି। କିନ୍ତୁ ଯେହେତୁ ଶଙ୍କରାଚାର୍ଯ୍ୟଙ୍କ ଭଳି ଜଣେ ମହାନ ବ୍ୟକ୍ତି କିଛି ପ୍ରଶ୍ନ ଉଠେଇଲେ, ସେ ସମ୍ପର୍କରେ ମତାମତ ମୁଁ ରଖିଥିଲି। ଆଜି ବି ସେ ମତାମତକୁ ମୁଁ ସମର୍ଥନ କରୁଛି। ତ ସେତେବେଳେ ଆଇନ ବିଭାଗ ଯଦି ଜାଣିଥିବ, ଆଇନ ବିଭାଗ ଆଜି କହିବା ଦରକାର 2000ରୁ 2009 ମସିହାରେ ଚାବି କେଉଁଠି।
ଦୋକାନ ଉଚ୍ଛେଦ ଦାବିରେ ତାତିଲେ ମହିଳା। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକର ଅଙ୍ଗୁଳାଇ ଛକରେ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ମହିଳା। ଦୀର୍ଘଦିନ ହେବ ଏଠାରେ ଦୁଇଟି ଦେଶୀ ଓ ବିଦେଶୀ ମଦ ଦୋକାନ ଖୋଲା ରହୁଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଏନେଇ ବାରମ୍ବାର ପ୍ରଶାସନକୁ ଜଣାଇବା ପରେ ବି କିଛି ଫଳ ମିଳୁନଥିବାରୁ ମହିଳାମାନେ ମଦ୍ୟପଙ୍କ ଅତ୍ୟାଚାରରେ ଅତିଷ୍ଠ ହୋଇ ଆମରଣ ଅନଶନକୁ ଓହ୍ଲାଇଥିବା କହିଛନ୍ତି। ଧାରଣାସ୍ଥଳରେ ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ଆମରଣ ଅନଶନ କରୁଛନ୍ତି ଶତାଧିକ ମହିଳା। ସେପଟେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ଏକ ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି।
ଗୋଟେ ପଟେ ହାଇସ୍କୁଲ, ଆଉ ଗୋଟେ ପଟେ ୟୁପି ସ୍କୁଲ, ଗୋଟେ ପଟେ ଶାରଳା ମନ୍ଦିର, ପଞ୍ଚାୟତ ଅଫିସ ମଧ୍ୟ ମଦ କାଉଣ୍ଟର ଆଗରେ। ଏଇଟା ଜମା ସୁରକ୍ଷିତ ଜାଗା ନାହିଁ। ମୁଁ ଚାହୁଁଛି ଯେ ଅଙ୍ଗୁଳେଇ ଜିପିରେ ଟୋଟାଲ ମଦ କାଉଣ୍ଟର ରହିବ ନାହିଁ। ଏଠାରେ ଝିଅ ବୋହୂମାନେ ଚାଲି ପାରୁନାହାନ୍ତି ବି ରାସ୍ତାରେ, ସବୁବେଳେ ରାସ୍ତାରେ ଗଣ୍ଡଗୋଳ ଓ ରାସ୍ତା ରୋକ ମଧ୍ୟ ହେଉଛି, ଗାଡ଼ି ସବୁ ଷ୍ଟ୍ରାଇକ୍ ହେଉଛି, ଜମା ବି ଯାଇପାରୁନି। ମୁଁ ଚାହୁଁଛି ଟୋଟାଲ ଅଙ୍ଗୁଳେଇ ଜିପିରେ କେମିତି ମଦ ଦୋକାନ ରହିବ ନାହିଁ।
ତାଙ୍କର ଯେଉଁ ନିୟମ ଅଛି, ନିୟମକୁ ଉଲ୍ଲଂଘନ କରି ଦୁଇଟା ମଦ ଦୋକାନ ଅଛି। ତାଙ୍କରି ବିରୋଧରେ ମୁଁ ପ୍ରାୟ କଲେକ୍ଟରଙ୍କୁ, ସୁପରିଟେଣ୍ଡେଣ୍ଟଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ଗଭର୍ଣ୍ଣରଙ୍କୁ, କମିଶନରଙ୍କୁ ସମସ୍ତଙ୍କୁ ଆମେ ଆବେଦନ ଦେଇଛୁ। ଏପର୍ଯ୍ୟନ୍ତ କେହି ଶୁଣିଲେନି। ଏଇ ତାଙ୍କରି ବିରୋଧରେ ଆମେ ଆଜି ଶତାଧିକ ମହିଳା ଏକଜୁଟ ହେଇକରି ଆମେ ଆଜି ଆନ୍ଦୋଳନ ଅନଶନରେ ବସିଛୁ।
ଇନକ୍ୱାରି ହେବ, ମଦ ଦୋକାନ ଏଠି ରହିବାଟା ଠିକ୍ ଜାଗାଟା କେମିତି ଇନକ୍ୱାରି ହେବ, ଇନକ୍ୱାରି ପର୍ଯ୍ୟନ୍ତ
ଯେହେତୁ ତାଙ୍କ ଘର ପାଖରେ ଅଛି ଏଇଟା ମଦ ଦୋକାନଟା ଅଛି, ସେଠି ସ୍କୁଲ ଅଛି, ସେଠି ମନ୍ଦିର ଅଛି, ବାସଗୃହ ଅଛି, ଏହି ପରିପ୍ରେକ୍ଷୀରେ ଏଗୁଡ଼ାକ ତାଙ୍କ ପାଇଁ ଅସୁବିଧା ସୃଷ୍ଟି କରୁଛି, ସେଥିପାଇଁ ଉଠାଇବା ପାଇଁ କହିଥିଲେ। ଏକଥା ଶୁଣିଲା ପରେ ଆମେ ଆସିଥିଲୁ, ତହସିଲଦାର ମଧ୍ୟ ଆସିଥିଲେ। ଆମେ ଯାହା ଦେଖୁଛୁ ଏଇଟା ଯେଉଁ ଠିକ୍ ଜାଗାରେ ହେଇନାହିଁ, ଏହାକୁ ଆମେ ଇନକ୍ୱାରି କରି ଆଇନଗତ ଭାବରେ ଏଇଟା ଉଠାଇବା ଚେଷ୍ଟା କରୁ।
ପରବର୍ତ୍ତୀ ଖବର ଆସୁଛି ଢେଙ୍କାନାଳରୁ। ଶିବ ମନ୍ଦିରରେ ଶବ। ଢେଙ୍କାନାଳ ଜିଲ୍ଲା ରାସୋଳ ଥାନା ଚିତଲପୁରରେ ଥିବା ଉଗ୍ରେଶ୍ୱର ଶିବ ମନ୍ଦିରରେ ଜଣେ ଯୁବକ ଆତ୍ମହତ୍ୟା କରିଛନ୍ତି। ମୃତକ ହେଲେ ସ୍ଥାନୀୟ ନୂଆପାଟଣା ଗାଁର ନିରଞ୍ଜନ ସାହୁ। ମନ୍ଦିର ପରିସରରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ନିରଞ୍ଜନ 21 ଦିନ ଧରି ମାନସିକ ପୂରଣ ଉଦ୍ଦେଶ୍ୟରେ ଏହି ମନ୍ଦିରରେ ଅଧିଆ ପଡ଼ିଥିଲେ। ତେବେ କେଉଁ କାରଣରୁ ସେ ଆତ୍ମହତ୍ୟା କଲେ ସେ ନେଇ ତଦନ୍ତ କରୁଛି ରାସୋଳ ଥାନା ପୁଲିସ। ମାଲକାନଗିରି ଜିଲ୍ଲାରେ ଘୁଷୁରୀ ମଡ଼କ ପରେ ଛେଳି ମଡ଼କ। କାଲିମେଳା ବ୍ଲକର ଏମ୍ଭି 66 ଗାଁରେ ଗତ 3 ମାସ ଭିତରେ ଶତାଧିକ ଛେଳି ଅଜଣା ରୋଗରେ ମୃତ୍ୟୁବରଣ କରିଥିବା ଗାଁ ଲୋକେ କହିଛନ୍ତି। ଗାଁରେ ଆହୁରି କିଛି ଛେଳି ରୁଗ୍ଣ ଅବସ୍ଥାରେ ଛଟପଟ ହୋଇ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ସେପଟେ ଘଟଣାସ୍ଥଳରେ କାଲିମେଳା ପ୍ରାଣୀ ଚିକିତ୍ସକ ପହଞ୍ଚି ଆରମ୍ଭ କରିଛନ୍ତି ଚିକିତ୍ସା। ରୁଗ୍ଣ ଛେଳିଙ୍କର ରକ୍ତ ନମୁନା ସଂଗ୍ରହ କରି ପଠାଯାଇଛି। ଆଉ ଏହାର ରିପୋର୍ଟ ଆସିଲେ ପ୍ରକୃତରେ କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ଜଣାପଡ଼ିବ।
ସେ ଆମେ ଗୋଟେ ଖବର ପାଇଥିଲୁ, ଶୁକ୍ରବାର ଦିନ ଆମେ ଖବର ପାଇଲୁ ଯେ ଏମିତି କିଛି ଛେଳି ମାନେ ରୋଗାକ୍ରାନ୍ତ ହେଉଛନ୍ତି ବୋଲି। ତେଣୁ ସଙ୍ଗେ ସଙ୍ଗେ ଆମେ ଆମର ଟିମ୍କୁ ପଠାଇଥିଲୁ ଏଠୁ। ମଧ୍ୟ ଟିମ୍ ଆମର ଯାଇଥିଲେ, ADVO DC ଯିଏ ଅଛନ୍ତି ଆମର ଡକ୍ଟର ବୀରେନ୍ଦ୍ର କୁମାର ପୃଷ୍ଟି, ସେ ଯାଇଥିଲେ। ତା ସହିତ ଆମର କାଲିମେଳାର ଯିଏ ଅଛନ୍ତି VS ଅଛନ୍ତି ଯିଏ, ସିଏ ମଧ୍ୟ ଡକ୍ଟର କୁମୁଟି, ସିଏ ମଧ୍ୟ ଆସିକି ମଧ୍ୟ ସେଇଟା କ୍ୟାମ୍ପ କରିଛନ୍ତି। କ'ଣ ଆକ୍ଚୁଆଲି କାରଣ କ'ଣ ଥିବ ଯଦି, ସେଥିପାଇଁ ମଧ୍ୟ ବ୍ଲଡ଼ ମଧ୍ୟ ଡ୍ର କରିକି ଆମେ ମଧ୍ୟ ପଠାଇ ଦେଇଛୁ, ADRIକି ପଠାଇଛୁ।
ଆସିବା ପରବର୍ତ୍ତୀ ଖବରକୁ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହୋଇଯିବା ଘଟଣାରେ ତୃତୀୟ ଦିନରେ ପହଞ୍ଚିଛି ବିଜେପିର ବିକ୍ଷୋଭ ଓ ପ୍ରତିବାଦ ସଭା। ରାଜ୍ୟର ସବୁ ଥାନାରେ ଦଳ ପକ୍ଷରୁ ଏତଲା ଦିଆଯାଉଥିବା ବେଳେ ଆଜି ଭୁବନେଶ୍ୱର କ୍ୟାପିଟାଲ ଥାନା ଓ ପୁରୀ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ବିଜେପି କର୍ମୀ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହୋଇଯିବା ଘଟଣାରେ ପୁରୀ ସିଂହଦ୍ୱାର ଥାନାରେ ବିଜେପିର ଏତଲା। ସିଂହଦ୍ୱାର ଥାନାକୁ ଯାଇ ଆଜି ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତି, ମୁଖପାତ୍ର ବରିଷ୍ଠ ତଥା ବରିଷ୍ଠ ନେତା ପୀତାମ୍ବର ଆଚାର୍ଯ୍ୟ, ଦଳୀୟ ନେତା ରମାରଞ୍ଜନ ବଳିୟାର ସିଂ ସମେତ କର୍ମୀ ପହଞ୍ଚି ଏତଲା ଦେଇଥିଲେ। ତେବେ ଥାନାରେ ଦିଆଯାଇଥିବା ଏତଲା ଯେ ପର୍ଯ୍ୟନ୍ତ ମାମଲା ଭାବେ ରୁଜୁ ନ ହୋଇଛି, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ନେଇ ଅଡ଼ି ବସିଛି ଦଳ।
ଯେତିକି ସୁନା ରଖିଛନ୍ତି ବୋଲି କହୁଛନ୍ତି, ତାଠୁ 4 କେଜି କମରେ, 4.5 କେଜି କମରେ ସୁନା ନେଇକି ଷ୍ଟେଟ୍ ବ୍ୟାଙ୍କରେ ରଖିଲେ। ତ ସରକାର କିଏ ୟାକୁ ଅର୍ଡର କରିଥିଲା, ନିଶ୍ଚିତ ରୂପେ ଆମେ ପଚାରିଛୁ।
ଆଜି ଆମେ ପୁରୀ ଶ୍ରୀ ଜଗନ୍ନାଥ ସେନାଙ୍କ ତରଫରୁ ଏକ ଅଭିଯୋଗ ପାଇଛୁ। ସେମାନଙ୍କର ଅଭିଯୋଗ ଅଛି, ମହାପ୍ରଭୁଙ୍କ ହୁଣ୍ଡିରୁ 4 କେଜିରୁ ଉର୍ଦ୍ଧ୍ୱ ସୁନା କିଛି ଅଧିକାରୀ ହଡ଼ପ କରିଛନ୍ତି ବୋଲି ସେମାନଙ୍କର ଅଭିଯୋଗ ରହିଛି। ତେଣୁ ତାଙ୍କ ଅଭିଯୋଗ ପତ୍ର ଆମେ ପାଇଛୁ, ଏ ଉପରେ ଆମେ ଏନକ୍ୱାରି କରୁଛୁ। ପ୍ରିଲିମିନାରୀ ଏନକ୍ୱାରି ପରେ କ'ଣ ଫାଇଣ୍ଡିଙ୍ଗସ୍ ଆସୁଛି ଦେଖାଯାଉ, ଆଉ ଫାଇଣ୍ଡିଙ୍ଗସର ସତ୍ୟତା ଉପରେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ।
ସେପଟେ ଶ୍ରୀମନ୍ଦିର ହୁଣ୍ଡିରେ ଥିବା ସୁନାର ପରିମାଣ ଠିକ୍ ନଥିବା ଅଭିଯୋଗ କରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଜଗନ୍ନାଥ ସେନା। ପ୍ରକୃତ ଦୋଷୀକୁ ଖୋଜି ବାହାର କରିବା ନେଇ ଦାବି ସହିତ ସିଂହଦ୍ୱାର ଥାନାରେ ଏତଲା ଦେଇଛି ସଂଗଠନ। ଅଭିଯୋଗ ମୁତାବକ ଆରଟିଆଇରୁ ମଗାଯାଇଥିବା ତଥ୍ୟରେ 18 କିଲୋ 231 ଗ୍ରାମରୁ 4 କିଲୋ ସୁନାର ହିସାବ ମିଳୁନଥିବା ଅଭିଯୋଗ ହୋଇଛି। ତେଣୁ ସୁନା କୁଆଡ଼େ ଗଲା ସେ ନେଇ ସଂଗଠନ ନିରପେକ୍ଷ ତଦନ୍ତ ଦାବି କରିଛି।
ସରକାରଙ୍କର ଟ୍ରେଜେରୀରୁ ରତ୍ନଭଣ୍ଡାର ଚାବି ଚୋରି ହେଲା। ଆଜି ସରକାର ଯେଉଁ ହୁଣ୍ଡି ସୁନା ରଖିଥିଲେ 83 ମସିହାରୁ ଆଜି ପର୍ଯ୍ୟନ୍ତ 18 କିଲୋ 231 ଗ୍ରାମରୁ 14 କିଲୋ ବର୍ତ୍ତମାନ ବ୍ୟାଙ୍କରେ ରଖିଲେ, ଆଉ 4 କିଲୋ କୁଆଡ଼େ ଗଲା? କିଏ ନେଇছে ବାଣ୍ଟିକିରି? ତେଣୁକରି ଯେଉଁମାନେ ଏଥିରେ ସମ୍ପୃକ୍ତ, ପ୍ରଶାସକ, କଲେକ୍ଟର, ଏ ସମସ୍ତେ ବନ୍ଧା ହେବା ଦରକାର, ଛାଡ଼ିବାର ନାହିଁ ଯେଉଁ ପର୍ଯ୍ୟନ୍ତ ଏ ଚୋରି ଧରା ନ ହୋଇଛି।
ଖବର ଆସି ପହଞ୍ଚୁଛି କୋରାପୁଟରୁ। କୋରାପୁଟ ବୋରିପୁଟରୁ ଉଦ୍ଧାର ହେଲା ମୃତଦେହ। ଦୁର୍ଘଟଣାର 2 ସପ୍ତାହ ପରେ ଆଜି ଏକ ମୃତଦେହ ଉଦ୍ଧାର ହୋଇଛି। ଉଦ୍ଧାର ହୋଇଥିବା ମୃତଦେହ ନିଖୋଜ 2 ଜେସିବି ଅପରେଟରଙ୍କ ମଧ୍ୟରୁ ଜଣଙ୍କର ବୋଲି ଅନୁମାନ କରାଯାଉଛି। ରଜବଜାରରେ ଧୁମ୍ ମଚାଇବା ଲକ୍ଷ୍ୟ ନେଇ ସିଲଭର ସ୍କ୍ରିନ୍କୁ ଆସିଛି ନୂଆ ଓଲିଉଡ୍ ଫିଲ୍ମ ସୁନ୍ଦରଗଡ଼ର ସଲମାନ ଖାନ। ବାବୁଶାନ ଓ ଦିବ୍ୟାଙ୍କ ନୂଆ ଯୋଡ଼ିକୁ ନେଇ ତରଙ୍ଗ ସିନେ ପ୍ରଡକ୍ସନ ପକ୍ଷରୁ ମୁକ୍ତିଲାଭ କରିଛି ଏହି ରୋମାଣ୍ଟିକ୍ ମ୍ୟୁଜିକାଲ ଫିଲ୍ମ।
ବଜାରରେ ପରଦାକୁ ଆସିଛି ସୁନ୍ଦରଗଡ଼ର ସଲମାନ ଖାଁ। ବାବୁସାନଙ୍କ ଅଭିନୀତ ଫିଲ୍ମକୁ ଦେଖିବା ପାଇଁ ଦର୍ଶକଙ୍କର ବେଶ ଭିଡ଼ ଦେଖିବାକୁ ମିଳିଛି କଟକର ଜୟଶ୍ରୀ ସିନେମା ହଲରେ। ଆମ ସହିତ ବାବୁସାନ ଅଛନ୍ତି, ଦିବ୍ୟା ଅଛନ୍ତି, ମିହିର ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। ପ୍ରଥମେ ଆମେ ଯିବା ମିହିର ଭାଇଙ୍କ ପାଖକୁ। ମିହିର ଭାଇ, ସୁନ୍ଦରଗଡ଼ର ସଲମାନ ଖାଁ।
ଇଏ ରଜ କିଛି ବର୍ଷ ହେଲା ଦ୍ୱିଗୁଣ ମଉଜ ସମ୍ଭବ ହେଉଛି। ତରଙ୍ଗର ଯେଉଁ ସିନେମାର ଆଡ଼ିସନ୍ ହେଇଯାଉଛି, ବାରମ୍ବାର ସକ୍ସେସଫୁଲ୍ ହେଉଛି ଆଉ ରଜକୁ ଦ୍ୱିଗୁଣ ଆନନ୍ଦ ଦେଉଛି। ଏଇଟା ତାର ଆଉ ଗୋଟିଏ ପ୍ରମାଣ। ମୁଁ ଆଜ୍ଞା ଶାନ୍ତିରେ ବସିକି ସିନେମା ଦେଖୁଥିଲି, ବାବୁସାନ ସେଠି ହିଚକି ହିଚକି ହେଲା, ମୋତେ ଆଉ ରଖେଇ ଥୋଇଦେଲେନି। ଆଉ ହଲ୍ଟା କମ୍ପୁଛି, ଆଉ ଅବସ୍ଥାଟାକୁ ବର୍ଣ୍ଣନା କରିବା ପାଇଁ ମୋର ଭାଷା ନାହିଁ। ଅଦ୍ଭୁତ ଭାବରେ ଅଡ଼ିଏନ୍ସ ତା ଭିତରେ ଡୁବିକିରି ହଜିକିରି ଏନ୍ଜୟ କରୁଛନ୍ତି। ଆଉ ଅପୂର୍ବ ସଫଳତା ନିଶ୍ଚିତ ଭାବେ। ତରଙ୍ଗକୁ ଧନ୍ୟବାଦ, ବାବୁସାନକୁ ଧନ୍ୟବାଦ, କ୍ରିଉ ମେମ୍ବର ସମସ୍ତଙ୍କୁ ଧନ୍ୟବାଦ। ମୁଁ ନିଜକୁ ବି ଧନ୍ୟବାଦ ଦେବାର ଚାନ୍ସ ହରାଇବାକୁ ଚାହୁଁନି।
ନୂଆ ତ ନିଶ୍ଚିତ ଭାବରେ କହିବି, କାହାଣୀ ହିଁ ସବୁବେଳେ ଗୋଟେ ନୂଆ କରିବାକୁ ଚେଷ୍ଟା କରାଯାଏ, କାହିଁକିନା ଦଶହରା ହେଉ, ରଜ ହେଉ, ଲୋକମାନଙ୍କର ସେଇଟା ଅପେକ୍ଷା ଥାଏ ଯେ କ'ଣ ନୂଆ ଆସିବ ତରଙ୍ଗ ସିନେ ପ୍ରଡକ୍ସନ୍, ବାବୁସାନ, ଅଶୋକ ପତି। ତେଣୁ ସେଇ ଦୃଷ୍ଟିରେ ଆମେ ଦେଖିଛୁ ଯେ କାହାଣୀଟିକୁ ହିଁ ନୂଆ ନେଇଛୁ ଏବଂ ବାବୁସାନଙ୍କର ଗୋଟେ ଚରିତ୍ର, ଯେଉଁଟାକି ଦୁଇଟା ଚରିତ୍ର ସେ ଅଭିନୟ କରୁଛନ୍ତି, ଗୋଟେ ମୁସଲମାନ ଚରିତ୍ର, ଗୋଟେ ହିନ୍ଦୁ ଚରିତ୍ର ଏବଂ ହିନ୍ଦୁ ବ୍ରାହ୍ମଣ ଚରିତ୍ରରେ ଆସିଛନ୍ତି ଏବଂ ତାକୁ ନେଇକରି ଗୋଟେ ପାରିବାରିକ କାହାଣୀ ଏବଂ ତା ସହିତ କମେଡ଼ି। ତେଣୁ କାହାଣୀ ହିଁ ନୂଆ ବୋଲି କହିବି ଏ ଫିଲ୍ମରେ।
ବହୁତ ଖୁସି ଅଛି, ଆଜି ରେଜଲ୍ଟ ବାହାରୁଛି, ବଢ଼ିଆ ରେସ୍ପନ୍ସ ଅଛି। ତରଙ୍ଗ ସିନେ ପ୍ରଡକ୍ସନକୁ ଧନ୍ୟବାଦ ଏବଂ ଆମ ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉ, ମୋ ଡିରେକ୍ଟର ଅଶୋକ ଦା, ମୋ କୋ ଆକ୍ଟର ମିହିର ଅଙ୍କଲ, ଦିବ୍ୟା, ବବି ଦାଦା, ଏଣ୍ଟାୟାର କାଷ୍ଟ ଆଣ୍ଡ କ୍ରିଉକୁ ବହୁତ ବହୁତ ଧନ୍ୟବାଦ। 40-50 ଦିନ ପରିଶ୍ରମ କରିକି, କଷ୍ଟ କରିକି ବଢ଼ିଆ ସିନେମାଟେ ତିଆରି କରୁଛୁ। ଏବେ ସବୁ ଅଡ଼ିଏନ୍ସ ହାତରେ, ସବୁ ଦର୍ଶକଙ୍କ ହାତରେ। ଆପଣଙ୍କୁ ଲାଗିଲା ଅପେକ୍ଷାରେ ଅଛୁ, ଆପଣ ରେଜଲ୍ଟ ଜଲ୍ଦିରୁ ଜଲ୍ଦି ଆମକୁ ଦିଅନ୍ତୁ।
ନୂଆ ଲୁକ୍, ନୂଆ ଅଭିନୟ।
ସେଇଟା ସବୁବେଳେ ହୁଏ ସବୁ ସିନେମାରେ। ଅଶୋକ ଦା ଆଉ ଆମ କ୍ରିଏଟିଭ୍ ଟିମ୍, ତରଙ୍ଗ ସିନେ ପ୍ରଡକ୍ସନର ଟିମ୍, କ୍ରିଏଟିଭ୍ ହେଡ୍ ରଞ୍ଜନ ଦା, ଦେବୀ ଦା ସବୁବେଳେ ପ୍ଲାନ୍ କରନ୍ତି ଗୋଟେ ଭିନ୍ନ ଚରିତ୍ରରେ ମୋତେ ପୋର୍ଟ୍ରେ କରିବା ପାଇଁ। ସେଥିପାଇଁ ମୁଁ ବହୁତ ଧନ୍ୟ ମନେ କରେ ନିଜକୁ, ମୁଁ ବହୁତ ଲକି ଯେ ଏମିତି ଟିମ୍ଟେ ପାଇଛି। ଏଇ ଫିଲ୍ମରେ ବି ସେମିତି ଅଛି, ହିନ୍ଦୁ ମୁସଲିମର କ୍ୟାରେକ୍ଟରାଇଜେସନକୁ ନେଇକି ପ୍ଲେ କରାହେଇଛି। ବହୁତ ଏକ୍ସାଇଟେଡ୍ ଅଛି, ହୋପଫୁଲ୍ ଅଛି ଯେ ରେଜଲ୍ଟ ଭଲ ଆସିବ।
ମୋର ଡ୍ରିମ୍ଟା ଆଜି ଫୁଲଫିଲ୍ ହେଇଛି। ମୁଁ ଯେଉଁ ଡ୍ରିମ୍ କରିଥିଲି ଅଶୋକ ସାର୍ଙ୍କ ସହିତ, ଶାନଙ୍କ ସହିତ ଆଉ ତରଙ୍ଗ ସିନେ ପ୍ରଡକ୍ସନ୍ ସହିତ କାମ କରିବାକୁ, ସେ ଡ୍ରିମ୍ଟା ଆଜି ଫୁଲଫିଲ୍ ହେଇଛି। ନିଜକୁ ଲକି ଭାବୁଛି କି ଏତେ ଜଣ ଲେଜେଣ୍ଡାରୀ ଆକ୍ଟର୍ସମାନଙ୍କ ସହିତ କାମ କରୁଛି। Thanks to the people who are giving us so much love.
ଆଣ୍ଡ ମୁଭି ବହୁତ ଭଲ ହେଇଛି। ରଜରେ ସମସ୍ତଙ୍କୁ କହିବି ଆସିକି ମୁଭି ଦେଖନ୍ତୁ। ଆପଣମାନଙ୍କ ପାଇଁ ହିଁ ବହୁତ କଷ୍ଟ ଭଲ ପାଇବାରେ ତିଆରି କରିଛୁ।
ସବୁଠାରୁ ବଡ଼ ଜିନିଷ ହେଉଛି ସିନେମାରେ ଏତେ ସୁନ୍ଦର କାହାଣୀଟି ନେଇଛନ୍ତି ଏବଂ ତାକୁ ଅଶୋକ ପତି ଏତେ ସୁନ୍ଦର ଭାବରେ କରିବା ପାଇଁ ଚେଷ୍ଟା କରିଛନ୍ତି। ସବୁଠାରୁ ବଡ଼ ବ୍ୟାପାର ହେଉଛି ବହୁତ ଆମର ବଡ଼ ଭାଇ ସିନିୟର କଳାକାରମାନେ ଅଛନ୍ତି ଏଥିରେ, ମିହିର ଭାଇ ଅଛନ୍ତି ଆଉ ଦେବୁ ଭାଇ, ବହୁତ ବଡ଼ ବଡ଼ କଳାକାରମାନେ ଅଛନ୍ତି। ଆଉ 12 ଜଣ କମେଡ଼ିଆନକୁ ନେଇକି ଏ ସିନେମା କରାଯାଇଛି ଆଉ 38 ଜଣ ଭେଟରାନ୍ ଆର୍ଟିଷ୍ଟକୁ ନେଇକି ସିନେମାଟି କରାଯାଇଛି। ଆକୁ ନେଇକି ମ୍ୟାନେଜ୍ କରି ଏଡ଼େ ବଡ଼ କ୍ୟାନଭାସର ସିନେମାକୁ ପୋର୍ଟ୍ରେ କରିବା ପାଇଁ ଅଶୋକ ପତି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି।
କାରଣ ଜୟଶ୍ରୀ ସିନେମା ହଲ୍ ସହିତ ଓଡ଼ିଶାର ବହୁ ପ୍ରେକ୍ଷାଳୟରେ ଆଜି ଏକାଥରେ ଫିଲ୍ମ ରିଲିଜ୍ ହେଇଛି ଏବଂ ରଜ ବଜାରରେ ପ୍ରଥମରୁ ହିଁ ଫିଲ୍ମର ଗୀତ ଗୁଡ଼ିକ ଲୋକ ପସନ୍ଦ କରିଛନ୍ତି, ଦର୍ଶକ ପସନ୍ଦ କରିଛନ୍ତି ଏବଂ ଫିଲ୍ମକୁ ନେଇକି ସମସ୍ତେ ଆଶାବାଦୀ। କଟକରୁ କ୍ୟାମେରା ପର୍ସନ ରାମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, OTV।